ପ୍ରଥମେ ତ ଏହା କହିବାକୁ ଚାହିଁବି, ଗତକାଲିଠାରୁ ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ସୋ କଲ୍ଡ ଆଗଧାଡ଼ିର ନେତା ବିକ୍ଷୋଭ ପ୍ରଦର୍ଶନ ନାଁରେ ଯଥେଷ୍ଟ ପ୍ରହସନ କରି ଆସୁଛନ୍ତି। ପ୍ରଥମେ ଫ୍ୟାକ୍ଟସ୍, କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି। 1976 ମସିହା ପୂର୍ବରୁ ଗୋଟେ ଫ୍ରି ଫ୍ଲୋଇଂ ନାଳ ଥିଲା, ଯାହା ଜାଡ଼ି ନଦୀ ନାଳ ଭାବରେ ପରିଚିତ ଥିଲା। 1992 ମସିହାରେ ଗୋଟେ ସବ୍ କନାଲ ମଧ୍ୟ ଖୋଳିବା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ଏବେ 2018 ମସିହାକୁ ଆସିବା, ସେହି ସମୟର ଚିଠି ମଧ୍ୟ ରଖିଛି ମୁଁ, ଯେତେବେଳେ ସେଇ ମହାଶୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶେଷ ଥର ପାଇଁ ଏମଏଲଏ ଥିଲେ, ସେହି ସମୟରେ ଯେଉଁ କାର୍ଯ୍ୟକୁ ଆଜି ବିରୋଧ କରୁଛନ୍ତି, ଏତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇ କାର୍ଯ୍ୟ କେମିତି କାର୍ଯ୍ୟକାରୀ ହେଇପାରୁ ବୋଲି ଚିଠି ଲେଖିଥିଲେ ଏବଂ ବିଫଳ ହେଇଥିଲେ। ଅପାରଗ ନେତା ତାଙ୍କ ଅପାରଗ ସରକାରରେ ଯେଉଁ କାମଟା କରିପାରୁନଥିଲେ, ଆଜି ସେଇ କାମଟାକୁ ଆମକୁ ମଧ୍ୟ କରିବାକୁ ଦିଆଯାଉ ନାହିଁ। ଏଇଠି ପଏଣ୍ଟ ଟୁ ବି ନୋଟେଡ୍, 2023 ମସିହାରେ ଏଇ ପ୍ରକଳ୍ପ ପାଇଁ, ଏଇ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଇସା ସାଙ୍କସନ୍ ହେଇଥିଲା। ବିଜୁ ଜନତା ଦଳ ସରକାରରେ 2023 ମସିହାରେ 7 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ଏବେ 2025 ମସିହାରେ ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା, ସେହି ସମୟରେ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଗୋଟେ ବନ୍ଧଟା ବାନ୍ଧି ଦିଆଗଲା।